ହିମାଂଶୁ ମହାନ୍ତି।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
କେତେ ଦିନ ହେଲାଣି ଏଠିକି ଆସିଲେଣି?
ଏଠି 8-9 ଦିନ ହେବ।
କ'ଣ ଲକ୍ଷଣ ଦେଖାଯାଇଥିଲା ଆପଣଙ୍କର କରୋନା ଇଏକୁ ନେଇକି?
କାଶ ହେଉଥିଲା, ଆଉ କାଶ ହେଉଥିଲା, ଟେଷ୍ଟ କଲାରୁ ମାନେ ପଜିଟିଭ୍ ବାହାରିଲା ଆଉ।
ଟେଷ୍ଟ କେଉଁଠି କରାଇଥିଲେ?
ବାଲେଶ୍ୱରରେ ଟେଷ୍ଟ କରିଥିଲି।
ବାଲେଶ୍ୱରରୁ ପୁଣି କୋଭିଡ଼ ହସ୍ପିଟାଲରେ ହାଇଟେକକୁ କେମିତି କ'ଣ ଆସିଲେ?
ଚିହ୍ନା ପରିଚୟ ଏମିତି ଥିଲା, ଏମିତି ଆସିକି ଭଲ ଭଲ ଟ୍ରିଟମେଣ୍ଟ ପାଇଁ ଏଠି ପଳେଇ ଆସିଲୁ।
ଏଠି ଡକ୍ଟର ଆଉ ନର୍ସମାନଙ୍କର କ'ଣ କେମିତି ସୁବିଧା?
ହଁ, ଡକ୍ଟରମାନଙ୍କର ତାଙ୍କର ଗାଇଡ଼ଲାଇନ୍, ନର୍ସମାନଙ୍କର ଗାଇଡ଼ଲାଇନ୍ ଭଲ।
ସୁବିଧା?
କ୍ୟାଣ୍ଟିନ୍ ଭଲ, ଜେନୁଇନ୍ ଭଲ। ସକାଳୁ, ଦ୍ୱିପହର, ସନ୍ଧ୍ୟାବେଳେ, ରାତି ଆଉ। ତା ଭିତରେ ଚା ବି ଅଛି।
ନର୍ସ କଣ୍ଟ୍ରୋଲ ରୁମ୍ରୁ ଆପଣଙ୍କୁ ଫୋନ୍ କରାହେଇକି?
ପ୍ରତ୍ୟେକ ଦିନ ଥରେ ଫୋନ୍ ଆସିବ କଣ୍ଟ୍ରୋଲ ରୁମ୍ରୁ।
ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, କମ୍ପ୍ଲେନ୍ ଥିଲା, ସେ ଟାଇମ୍ରେ ସଲ୍ଭ ହେଉଥିଲା ନା ନାହିଁ?
ହଁ, ସବୁ।
ଅକ୍ସିଜେନ୍ ଲେବୁଲ୍ ଆପଣ ଯେତେବେଳେ ଏଇଠିକି ଆସିଲେ ହାଇଟେକକୁ, ଆପଣଙ୍କ ଅକ୍ସିଜେନ୍ ଲେବୁଲ୍ କେତେ ଥିଲା?
ସେତେବେଳେ ଆପଣଙ୍କର ଥିଲା 78, 80 ପାଖାପାଖି ଥିଲା ଆଉ।
ଏବେ କେତେ ଅଛି?
ଏବେ 98 ପାଖାପାଖି, 97, 98 ପାଖାପାଖି।
ଯେଉଁମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ସଚେତନତା କ'ଣ କରିବେ କି ଲୋକମାନେ କେମିତି କ'ଣ ରହିବା ଦରକାର? ଏତେ ଲକଡାଉନ୍ ସଟଡାଉନ୍ ଚାଲିଛି।
ସଚେତନ ମାନେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଅଯଥା ବାହାରକୁ ବାହାରିବେ ନାହିଁ, ବୁଝିପାରିଲେ? ତାପରେ ଯାହା ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଲୋକ ମାନେ ମାନିବାକୁ ଚଳିବେ, ମାନିକି କିଛି ଚଳିବେ ଆଉ।